ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଇନଫର୍ମେସନ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଓଡ଼ିଶା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଓଡ଼ିଶା। ଆମ ଓଡ଼ିଶାରେ ଏମିତି ବହୁତ ଜାଗା ଅଛି ଯେଉଁଠିକୁ ଆପଣ ଗଲେ ମନ ଆପଣଙ୍କର ଖୁସି ହେଇଯିବ। ଲୋକ ଭେକେସନ୍ ମନାଇବା ପାଇଁ କିମ୍ବା ବୁଲାବୁଲି କରିବା ପାଇଁ ବହୁତ ଦୂର ଦୂରକୁ ଯାଆନ୍ତି। ହେଲେ ଆମ ଓଡ଼ିଶାରେ ଏମିତି ଅନେକ ଜାଗା ଅଛି ଯେଉଁଟାକୁ ବୁଲିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଜାଗା। ଆଜି ଆମେ ଏହି ଭିଡ଼ିଓରେ ଏମିତି 10ଟି ଜାଗା ବିଷୟରେ ଜାଣିବା, ଯେଉଁଠିକୁ ଗଲେ ଆପଣ ଗୁଡ଼ିଏ ସୁନ୍ଦର ସୁନ୍ଦର ଜାଗା ଦେଖିବାକୁ ପାଇବେ ଏବଂ ବୁଲିପାରିବେ। ତାହେଲେ ଆସନ୍ତୁ, ସମୟ ନଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ନମ୍ବର 10ରେ ଆମେ ଦେଖିବା ଚାନ୍ଦିପୁର। ଓଡ଼ିଶାର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି ଚାନ୍ଦିପୁର। ଏଠି ଆପଣ ଭାରତର ସବୁଠାରୁ ୟୁନିକ୍ ସି ବିଚ୍ ଦେଖିବାକୁ ପାଇବେ। ଚାନ୍ଦିପୁର ସି ବିଚ୍କୁ hide and seek sea beach ମଧ୍ୟ କୁହାଯାଏ, କାହିଁକିନା ସମୟ ସମୟରେ ସମୁଦ୍ରର ପାଣି ଏହାର କୂଳଠାରୁ 4ରୁ 5 କିଲୋମିଟର ପର୍ଯ୍ୟନ୍ତ ଭିତରକୁ ପଶିଯାଏ। ଆପଣ ଏହି ସମୟରେ ସମୁଦ୍ର ଭିତରେ ବୁଲାବୁଲି କରିପାରିବେ, ଚଲାବୁଲା କରିପାରିବେ। ଏଠି ପ୍ରତିବର୍ଷ ଜାନୁଆରୀ ମାସରେ ଚାନ୍ଦିପୁର ବିଚ୍ ଫେଷ୍ଟିଭାଲ୍ ହେଇଥାଏ, ଯେଉଁଠି ଆପଣ କଳାକାରମାନଙ୍କର ବିଭିନ୍ନ କଳାର ପ୍ରଦର୍ଶନ ଦେଖିପାରିବେ। ଏହି ଚାନ୍ଦିପୁରରେ ଇସ୍ରୋ, ଆପଣମାନେ ଜାଣିଥିବେ, ଇସ୍ରୋର ଗବେଷଣା କେନ୍ଦ୍ର ମଧ୍ୟ ରହିଛି। ଇସ୍ରୋ ହେଉଛି Indian Space Research Organisation. Number 9, Brahmapur. Brahmapur ସହରର ନାଁ ଭଗବାନ ବ୍ରହ୍ମାଙ୍କ ନାଁରେ ରଖାଯାଇଛି ବୋଲି କୁହାଯାଏ। ଆପଣ ବ୍ରହ୍ମପୁର ଗଲେ ସେଇଠି ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିପାରିବେ। ଏଇଠି ବିଭିନ୍ନ ପୁରୁଣା ମନ୍ଦିର ମଧ୍ୟ ଅଛି। ବ୍ରହ୍ମପୁରକୁ ସିଲ୍କ ସିଟି ମଧ୍ୟ କୁହାଯାଏ। ଆପଣ ଏଇଠି ଗୁଡ଼ିଏ ସିଲ୍କ ଫ୍ୟାକ୍ଟ୍ରି ଆପଣ ଦେଖିବାକୁ ପାଇବେ। ବ୍ରହ୍ମପୁରକୁ ଲାଗି ଗୁଡ଼ିଏ ସି ବିଚ୍ ମଧ୍ୟ ରହିଛି, ଯେଉଁଗୁଡ଼ିକ ନିଜର ଆଟ୍ରାକ୍ଟିଭ୍ ବ୍ୟୁଟି ପାଇଁ ବହୁତ ଲୋକପ୍ରିୟ। ଆପଣ ବ୍ରହ୍ମପୁର ଆସିଲେ ଗୁଡ଼ିଏ ଟୁରିଷ୍ଟ ପ୍ଲେସେସ୍ ବୁଲିବା ପାଇଁ ଯାଇପାରିବେ, ଯେମିତିକି ଗୋପାଳପୁର ସି ବିଚ୍, ଧବଳେଶ୍ୱର ମନ୍ଦିର, ସିଦ୍ଧି ବିନାୟକ ମନ୍ଦିର, ପୋତାଗଡ଼, ତାରାତାରିଣୀ ମନ୍ଦିର, ପଞ୍ଚନାମା ଏବଂ ଆହୁରି ଏମିତି ଅନେକ ସୁନ୍ଦର ସୁନ୍ଦର ଜାଗା ଅଛି ଯେଉଁଠି ଆପଣ ବୁଲାବୁଲି କରିପାରିବେ। ନମ୍ବର 8, ପାରାଦୀପ। ଭାରତର ସବୁଠାରୁ ପୁରୁଣା ଏବଂ ଇମ୍ପୋର୍ଟାଣ୍ଟ ପୋର୍ଟ ବା ବନ୍ଦର ହେଉଛି ପାରାଦୀପ। ନେଚର ଲଭରଙ୍କ ପାଇଁ ପାରାଦୀପ ଗୋଟିଏ ବଢ଼ିଆ ଜାଗା। ଆପଣ ପାରାଦୀପ ଆସିଲେ ଏଠାରେ ପୋର୍ଟ ବା ବନ୍ଦରକୁ ନିଶ୍ଚୟ ବୁଲିବାକୁ ଯିବେ। ଆହୁରି ମଧ୍ୟ ଗୁଡ଼ିଏ ଏମିତି ଜାଗା ଅଛି ଯେଉଁଟା ଆପଣ ପାରାଦୀପକୁ ଗଲେ ବୁଲିପାରିବେ। ସେଗୁଡ଼ିକ ହେଲା ଗହୀରମଠ beach, Bhitarkanika National Park, Paradip sea beach, marine aquarium, Paradip light house, ଏମିତି ଅନେକ ଜାଗା ରହିଛି। ନମ୍ବର 7, ଜୟପୁର। ଜୟପୁର ଓଡ଼ିଶାର ଗୋଟିଏ ଐତିହାସିକ ସହର ବୋଲି କୁହାଯାଏ। ଏଠି ଆପଣ ପୁରୁଣା କାଳର ରାଜା ମହାରାଜାଙ୍କ ସମୟର ଅନେକ ରାଜମହଲ ଏବଂ ଅନେକ ପୁରୁଣା ମନ୍ଦିର ମଧ୍ୟ ଦେଖିବାକୁ ପାଇବେ। ଜୟପୁର ଏହାର ଘଞ୍ଚ ଅରଣ୍ୟ, ୱାଟରଫଲ୍, ଚାଷ ଜମି ଏବଂ ପୁରୁଣା କାଳର ରାଜମହଲ, ମନ୍ଦିର ଇତ୍ୟାଦି ପାଇଁ ବହୁତ ଲୋକପ୍ରିୟ। ଏଠାର ପୁରୁଣା ଇଞ୍ଜିନିୟରିଂ ଏବଂ ଆର୍କିଟେକ୍ଚର ମଧ୍ୟ ବହୁତ ଲୋକପ୍ରିୟ। ଏଠି ଗୋଟିଏ ଲୁହାର ବ୍ରିଜ୍ ମଧ୍ୟ ରହିଛି, ଯେଉଁଟାକି ବ୍ରିଟିଶ ସମୟରୁ ରହିଛି ଏବଂ ଆଜି ଯାଏଁ ସେଟା ଫଙ୍କସନ୍ କରୁଛି। ଆପଣ ଜୟପୁର ବୁଲିବାକୁ ଗଲେ ସେଇଠି ଅନେକ ପୁରୁଣା ମନ୍ଦିର ବୁଲିପାରିବେ। ଜୟପୁରର ଗୁପ୍ତେଶ୍ୱର ମନ୍ଦିର ମଧ୍ୟ ବହୁତ ଫେମସ୍। ଆପଣ ଜୟପୁର ଗଲେ ମାଛକୁଣ୍ଡ ଯାଇପାରିବେ, ଡୁଡୁମା ୱାଟରଫଲ୍ ଦେଖିପାରିବେ, କୋଲାବ ଡ୍ୟାମ୍ ଦେଖିପାରିବେ। ଏମିତି ଅନେକ ଟୁରିଷ୍ଟ ପ୍ଲେସେସ୍ ରହିଛି ଜୟପୁର ସହରରେ। ନମ୍ବର 6, ଚିଲିକା ହ୍ରଦ। ଚିଲିକା ହ୍ରଦ ଭାରତର ଗୋଟିଏ ଫେମସ୍ ଲୁଣି ପାଣି ହ୍ରଦ। ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ ଏହି ତିନୋଟି ଡିଷ୍ଟ୍ରିକ୍ଟରେ ଏହି ଚିଲିକା ହ୍ରଦଟି କନେକ୍ଟ ହେଇଛି। ଏହାର ପ୍ରାକୃତିକ ଗଠନ ଆଉ ଦୃଶ୍ୟ ବହୁତ ଆକର୍ଷଣୀୟ। ଠିକ୍ ଅଛି। ଲୋକ ବହୁତ ଦୂର ଦୂରାନ୍ତରରୁ ଚିଲିକା ବୁଲିବା ପାଇଁ ଆସନ୍ତି, କାହିଁକିନା ଆପଣ ଚିଲିକାରେ ବହୁତ ଭେରାଇଟିର ଆପଣ ପକ୍ଷୀ ଦେଖିବାକୁ ପାଇବେ। ଦେଶ ବିଦେଶରୁ ପକ୍ଷୀ ଏଇ ଚିଲିକାକୁ ଆସିଥାନ୍ତି। ଚିଲିକାରେ ଯେଉଁ କାଳିଜାଇ ମନ୍ଦିର ରହିଛି, ସେଇଟା ମଧ୍ୟ ଲୋକଙ୍କର ବହୁତ ଆସ୍ଥା ରହିଥାଏ ଏବଂ ଲୋକ କାଳିଜାଇ ମନ୍ଦିରକୁ ସ୍ପେସିଫିକାଲି ବହୁତ ବୁଲିବାକୁ ଆସନ୍ତି। ଆପଣମାନେ ଚିଲିକା ହ୍ରଦ ଭିତରେ ଗୁଡ଼ିଏ ଆଇଲ୍ୟାଣ୍ଡ ମଧ୍ୟ ଦେଖିବାକୁ ପାଇବେ। ଆପଣ ଯେତେବେଳେ ଚିଲିକା ଆସୁଛନ୍ତି, ଏହା ଭିତରେ ଥିବା ଦ୍ୱୀପ ଗୁଡ଼ିକ ନିହାତି ବୁଲିବେ। ସେଗୁଡ଼ିକ ହେଲା ନଳବଣ, କାଳିଜାଇ, ବାର୍ଡ଼ ଆଇଲ୍ୟାଣ୍ଡ ବା ପକ୍ଷୀ ଦ୍ୱୀପ, honeymoon island, Somolo island, breakfast island ଇତ୍ୟାଦି ଆପଣ ନିହାତି ଭାବରେ ବୁଲିବେ। ଠିକ୍ ଅଛି। ନମ୍ବର 5, ସମ୍ବଲପୁର। ମହାନଦୀ କୂଳରେ ରହିଛି ସମ୍ବଲପୁର ସହର।
ଭାରତର ସବୁଠାରୁ ପୁରୁଣା ସହରମାନଙ୍କ ମଧ୍ୟରୁ ସମ୍ବଲପୁର ସହର ଅନ୍ୟତମ। ସମ୍ବଲପୁରର ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ଡ୍ୟାନ୍ସ ପୁରା ବିଶ୍ୱରେ ପ୍ରସିଦ୍ଧ, ଏଇଟା ସମସ୍ତେ ଜାଣିଛନ୍ତି। ସମ୍ବଲପୁରରେ ଥିବା ହୀରାକୁଦ ଡ୍ୟାମ୍, ଏଇଟା ବିଶ୍ୱର ସବୁଠାରୁ ବଡ଼ ମାଟିବନ୍ଧ। ଆପଣ ଗୁଗୁଲରେ ସର୍ଚ୍ଚ କରିକି ଦେଖିବେ, ସବୁଠାରୁ ଲମ୍ବା ମାଟିବନ୍ଧ ହେଉଛି ହୀରାକୁଦ ଡ୍ୟାମ୍। ଆପଣ ସମ୍ବଲପୁର ବୁଲିବାକୁ ଗଲେ ବହୁତ ଗୁଡ଼ିଏ ଜାଗା ବୁଲିବାକୁ ଯାଇପାରିବେ। ଯେମିତିକି ଆପଣ ସମ୍ବଲପୁରରେ ସମଲେଶ୍ୱରୀ ମନ୍ଦିର, ହୀରାକୁଦ ଡ୍ୟାମ୍, ଘଣ୍ଟେଶ୍ୱରୀ ମନ୍ଦିର, ହୁମା ମନ୍ଦିର, ଗୁଦଗୁଦା ୱାଟରଫଲ୍ ଇତ୍ୟାଦି ଅନେକ ଜାଗା ବୁଲିବାକୁ ପାଇବେ। ନମ୍ବର 4, କଟକ। ଓଡ଼ିଶାର ପୂର୍ବତନ ରାଜଧାନୀ ହେଉଛି କଟକ। କଟକ ବର୍ତ୍ତମାନ ଓଡ଼ିଶାର ଟ୍ୱିନ୍ ସିଟି ମଧ୍ୟରୁ ଗୋଟିଏ। ଆପଣ କଟକରେ ଗୁଡ଼ିଏ ପୁରାତନ ହିଷ୍ଟ୍ରିକ୍ ପ୍ଲେସ୍ ଆପଣ ଦେଖିବାକୁ ପାଇବେ। ଆପଣ ଏଠି ରାଜା ମହାରାଜା ଅମଳର ବାରବାଟୀ ଦୁର୍ଗ ଦେଖିବାକୁ ପାଇବେ, ଯେଉଁଟାକି ବହୁତ ଲୋକପ୍ରିୟ। ଓଡ଼ିଶା ରାଜ୍ୟର ହାଇକୋର୍ଟ କଟକରେ ରହିଛି। ଆପଣ ହାଇକୋର୍ଟ ମଧ୍ୟ ବୁଲିବାକୁ ଯାଇପାରିବେ। ଆପଣ କଟକକୁ ବୁଲିବାକୁ ଗଲେ ବାରବାଟୀ ଷ୍ଟାଡ଼ିୟମ୍ ବୁଲିପାରିବେ, କଟକ ଚଣ୍ଡୀ ମନ୍ଦିର, ଅଂଶୁପା ହ୍ରଦ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ମ୍ୟୁଜିୟମ୍ ଇତ୍ୟାଦି ଅନେକ ଜାଗା ବୁଲିପାରିବେ। ନମ୍ବର 3, କୋଣାର୍କ ମନ୍ଦିର। ଆପଣମାନେ କୋଣାର୍କ ମନ୍ଦିର ବିଷୟରେ ନିଶ୍ଚୟ ଶୁଣିଥିବେ। ପୁରୀ ଜିଲ୍ଲାର ବଙ୍ଗୋପସାଗର ସମୁଦ୍ର କୂଳରେ ରହିଛି କୋଣାର୍କ ମନ୍ଦିର। ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ଏହି ମନ୍ଦିରଟି ତିଆରି ହୋଇଥିଲା ଏବଂ ଏହି ମନ୍ଦିରରେ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ହେଲେ ବର୍ତ୍ତମାନ ଏହା ବନ୍ଦ ହେଇଛି, ଏହା କେବଳ ଗୋଟେ ଟୁରିଷ୍ଟ ପ୍ଲେସ୍ ହିସାବରେ ରହିଛି। କିନ୍ତୁ ଆପଣ ଏହାର ଆର୍କିଟେକ୍ଚର ଯଦି ଦେଖିବେ, କେମିତି ଏଇଟାକୁ ବନା ହେଇଛି, ସେ ପୁରୁଣା ସମୟରେ ଯେତେବେଳେ କି କିଛି ନୂତନ ଟାଇମ୍ର କିଛି ଯନ୍ତ୍ରପାତି ନଥିଲା, ଏବେ କ୍ରେନ୍ ହେଲା, JCB ହେଲା, ଏଇସବୁ ସାହାଯ୍ୟରେ ଆପଣ ଉପରକୁ କୌଣସି ଓଜନ ଜିନିଷ ଟେକି ପାରୁଛନ୍ତି। କିନ୍ତୁ ସେତିକି ପୁରୁଣା ସମୟରେ କେମିତି ଏତେ ବଡ଼ ବଡ଼ ପଥର ଏତେ ଉପରକୁ ଉଠେଇକି ଏତେ ସୁନ୍ଦର ଆର୍କିଟେକ୍ଚର ଗୋଟେ ମନ୍ଦିର ତିଆରି କରାଯାଇଛି, ସେଟା ପ୍ରକୃତରେ ଆପଣଙ୍କୁ ବିସ୍ମୟ କରିଦେବ। ଆପଣ କୋଣାର୍କ ମନ୍ଦିର ବୁଲିବାକୁ ଗଲେ ସେଠି ଚନ୍ଦ୍ରଭାଗା ସି ବିଚ୍, ଅସ୍ତରଙ୍ଗ ବିଚ୍, ରାମଚଣ୍ଡୀ ମନ୍ଦିର, କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ ଇତ୍ୟାଦି ବୁଲିକି ଦେଖିପାରିବେ। ନମ୍ବର 2, ପୁରୀ। ଭାରତର ଚାରିଟି ତୀର୍ଥସ୍ଥାନ ମଧ୍ୟରୁ ଆପଣମାନେ ଜାଣିଥିବେ ଚାର ଧାମ ରହିଛି। ସେ ଚାର ଧାମ ଭିତରୁ ଗୋଟିଏ ଧାମ ହେଉଛି ପୁରୀ ଧାମ। ପୁରୀ ସାରା ଭାରତରେ ନୁହେଁ, ସାରା ବିଶ୍ୱରେ ଏହାର ଜଗନ୍ନାଥ ମନ୍ଦିର, ଏହାର ସି ବିଚ୍ ଏବଂ ଅନେକ ଧାର୍ମିକ ସ୍ଥଳ ପାଇଁ ବହୁତ ପ୍ରସିଦ୍ଧ। ଏଠି ବହୁତ ଦୂର ଦୂରରୁ ଲୋକ ବୁଲିବାକୁ ଆସନ୍ତି। କେବଳ ଇଣ୍ଡିଆରେ ନୁହେଁ, ଫରେନ୍ରୁ ମଧ୍ୟ ଲୋକ ପୁରୀକୁ ବୁଲିବାକୁ ଆସନ୍ତି। ପୁରୀରେ ଥିବା ଜଗନ୍ନାଥ ମନ୍ଦିର ପୁରୀ ପର୍ଯ୍ୟଟନର କେନ୍ଦ୍ରବିନ୍ଦୁ। ଆପଣ ପୁରୀ ବୁଲିବାକୁ ଗଲେ ଜଗନ୍ନାଥ ମନ୍ଦିର ନିହାତି ଯିବେ, ଭଗବାନ ଜଗନ୍ନାଥଙ୍କର ଦର୍ଶନ କରିବେ ଏବଂ ସେଠାର ଅବଢ଼ା ନିଶ୍ଚୟ ଭାବରେ ଖାଇବେ। ଆପଣ ଦେଖିବେ ମନକୁ କେମିତି ଖୁସି ଶାନ୍ତି ଲାଗୁଛି। ଆହୁରି ମଧ୍ୟ ଆପଣ ପୁରୀର ସି ବିଚ୍ରେ ବୁଲିବେ, ବହୁତ ଖୁସି ଲାଗେ। ପୁରୀରେ ମଧ୍ୟ ଆପଣ ଗୁଡ଼ିଏ ପୁରୁଣା ପୁରୁଣା ମନ୍ଦିର ପାଇବେ, ଯେଉଁଠି ଆପଣ ବୁଲିପାରିବେ, ଯେମିତି ଗୁଣ୍ଡିଚା ମନ୍ଦିର, ବିମଳା ମନ୍ଦିର, ନରେନ୍ଦ୍ର ପୋଖରୀ, ଲୋକନାଥ ମନ୍ଦିର ଏବଂ ପୁରୀ ସି ବିଚ୍କୁ ଆପଣ ନିଶ୍ଚୟ ଭାବରେ ବୁଲିବାକୁ ଯିବେ। ନମ୍ବର 1, ଭୁବନେଶ୍ୱର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଭାରତର ସ୍ମାର୍ଟ ସିଟି ମଧ୍ୟରୁ ଗୋଟିଏ ହେଉଛି ଭୁବନେଶ୍ୱର। ଭୁବନେଶ୍ୱର ଏହାର ଐତିହାସିକ ମନ୍ଦିର ଏବଂ ସଫାସୁତୁରା ବ୍ୟବସ୍ଥା ପାଇଁ ବହୁତ ଫେମସ୍। ଭୁବନେଶ୍ୱରକୁ ସିଟି ଅଫ୍ ଟେମ୍ପୁଲ ମଧ୍ୟ କୁହାଯାଏ। ଆପଣ ଭୁବନେଶ୍ୱରରେ ବହୁତ ଗୁଡ଼ିଏ ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀ ପାଇବେ। ଆପଣ ଯଦି ମନ୍ଦିର ବୁଲାବୁଲି କରିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ କେତେ ଗୁଡ଼ିଏ ମନ୍ଦିର ରହିଛି। ଲିଙ୍ଗରାଜ ମନ୍ଦିର, ରାଜାରାଣୀ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ପରଶୁରାମେଶ୍ୱର ମନ୍ଦିର, ଇସ୍କନ ଟେମ୍ପୁଲ, ରାମ ମନ୍ଦିର ଇତ୍ୟାଦି। ଆଉ ଯଦି ଆପଣ ହିଷ୍ଟୋରିକ୍ ପ୍ଲେସ୍ ବୁଲିବାକୁ ଚାହିଁବେ, ତାହେଲେ ଆପଣ ଯାଇପାରିବେ ଖଣ୍ଡଗିରି, ଉଦୟଗିରି ଜୁ, ନନ୍ଦନକାନନ ଜୁ ରହିଛି, ଆପଣ ନନ୍ଦନକାନନ ଜୁକୁ ଯାଇପାରିବେ। ଭୁବନେଶ୍ୱରରେ ଗୁଡ଼ିଏ ପାର୍କ ଏବଂ ମ୍ୟୁଜିୟମ୍ ମଧ୍ୟ ରହିଛି, IG park, forest park, science park ଏବଂ ଧଉଳିଗିରି ଆପଣ ମିସ୍ କରିବେନି। ଭୁବନେଶ୍ୱର ପାଖରେ ରହିଛି ଧଉଳିଗିରି, ଯେଉଁଠି ବୁଦ୍ଧଙ୍କର ଶାନ୍ତି ସ୍ତୂପ ରହିଛି। ଆପଣ ସେଇଠିକୁ ନିହାତି ଭାବରେ ବୁଲିବାକୁ ଯାଆନ୍ତୁ। ବେସିକାଲି ଆପଣ ଓଡ଼ିଶାରେ ସମସ୍ତ ପ୍ରକାର ଜାଗା ପାଇବେ। ଆପଣ ଏଠି ସି ବିଚ୍ ପାଇବେ, ମନ୍ଦିର ପାଇବେ, ହିଷ୍ଟ୍ରିକ୍ ପ୍ଲେସେସ୍ ପାଇବେ, ୱାଟରଫଲ୍ ପାଇବେ, ଡ୍ୟାମ୍ ପାଇବେ। ସେମିତି ଲୋକ ବୁଲାବୁଲି କରିବା ପାଇଁ ଇଣ୍ଡିଆ ଟୁର୍, ଫରେନ୍ ଟୁର୍ ଯାଆନ୍ତି, କିନ୍ତୁ ଥରେ ଓଡ଼ିଶା ଟୁର୍ କରନ୍ତୁ, ଆପଣଙ୍କୁ ଦେଖିବେ ମନକୁ ବହୁତ ଶାନ୍ତି ଲାଗିବ।
ଆପଣ ଗୁଡ଼ିଏ ଭଲ ଭଲ ଏମିତି ଜାଗା ଦେଖିପାରିବେ, ଆଶ୍ଚର୍ଯ୍ୟ ହେଇଯିବେ ଯେ ଆମ ପାଖ ପାଖରେ ଏତେ ଭଲ ଭଲ ଜାଗା ଅଛି, ଆମେ ଜାଣିନଥିଲୁ। ଠିକ୍ ଅଛି ସାଙ୍ଗମାନେ, ତାହେଲେ ଏହା ଥିଲା ଆଜିର ଇନଫର୍ମେସନ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥି ପରିବାର ସହିତ ସେୟାର କରନ୍ତୁ ଏବଂ ଆଗକୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବହୁତ ବହୁତ ଧନ୍ୟବାଦ।